ଦେଶରେ 4000 ଟପିଲା କୋଭିଡ ଆକ୍ରାନ୍ତ। ଦେଶରେ କରୋନା ସଂକ୍ରମଣ କାୟା ବିସ୍ତାର କରିବାରେ ଲାଗିଛି। ଆଜି ସୁଦ୍ଧା ଦେଶରେ 4000 ଟପିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4026ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 5 ଜଣଙ୍କର ମୃତ୍ୟୁ ହୋଇଛି। 65 ଜଣ ନୂଆ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଇତିମଧ୍ୟରେ ଦେଶର ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଥିବା 2700 ଜଣ ଡିସଚାର୍ଜ ହୋଇସାରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 11 ଜଣ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେଲେଣି। ଗୁଜରାଟ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଏବେ ଉପରମୁହାଁ ହୋଇଛି କରୋନା। କେରଳରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା 1416ରେ ପହଞ୍ଚିଛି। ମହାରାଷ୍ଟ୍ରରେ 494, ଗୁଜରାଟରେ 397 ଓ ଦିଲ୍ଲୀରେ 393 ଜଣ କୋଭିଡ ଆକ୍ରାନ୍ତ ସକ୍ରିୟ ଅଛନ୍ତି। ଆଜି ପଶ୍ଚିମବଙ୍ଗରେ 41 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର କହିଛନ୍ତି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ତାହା ଚିନ୍ତାଜନକ ନୁହେଁ। ଏପର୍ଯ୍ୟନ୍ତ ଯେତିକି ଜଣଙ୍କର ମୃତ୍ୟୁ ହୋଇଛି, ସେମାନେ ବିବିଧ ରୋଗରେ ପୀଡ଼ିତ ଥିଲେ। ସେମାନଙ୍କର ଇମ୍ୟୁନିଟି କମ୍ ଥିଲା ଏବଂ ବୟସ ଅଧିକ ଥିଲା। ସମ୍ବେଦନଶୀଳ କେସ୍ରେ ରୋଗୀମାନେ ଅଧିକ ସତର୍କ ରହିବା ଦରକାର। ବିଶେଷ କରି ଗର୍ଭବତୀ, ଛୋଟ ପିଲା ଓ ବୟସ୍କମାନଙ୍କୁ ସାବଧାନତାର ସହ ରହିବା ଉଚିତ। Bureau report, Star Odisha News.